ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ ପ୍ରଣାମ।
ଯେଉଁମାନେ ଗତକାଲି କ୍ଲାସରେ ଥିଲେ, ସେମାନେ ତ ନିଶ୍ଚିତ ରୂପେ ଭଗବତ ଗୀତା ଆମେ କାହିଁକି ପଢିବା ସେ ବିଷୟରେ ଜ୍ଞାତ ନିଶ୍ଚିତ ହେଇଥିବେ, ଭଗବତ ଗୀତା ପଢିବାର ଆବଶ୍ୟକତା। ତ ପ୍ରକୃତରେ ଭଗବତ ଗୀତା ଆମକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଥାଏ। ଆମେ ସେ ବିଷୟ ଆମେ ଗତକାଲି ଜାଣିଥିଲେ। ଆଜି ଦେଖିବା ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାମ ରହିଛି ଅର୍ଜୁନ ବିଷାଦ ଯୋଗ। ଯୋଗ ମାନେ ସାଧାରଣତଃ ଆମେ ଯୋଗ ବିୟୋଗ, ମିଶିବା ବା ବିୟୋଗ ହେବା ବା ଦୂରେଇ ଯିବା, ସେ ବିଷୟକୁ ଜାଣିଛେ। ସେ ବିଷୟ ମଧ୍ୟ ଆମେ ନେଇପାରିବା। ଯୋଗର ଆଉ ଗୋଟେ ଅର୍ଥ ହେଲା ଉପାୟ। ବିଷାଦରେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବାର ଉପାୟ। ପ୍ରତି ସମୟରେ, ପ୍ରତି କ୍ଷେତ୍ରରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା, ଭଗବାନଙ୍କୁ କିପରି ପ୍ରାପ୍ତ କରିବା ସେ ବିଷୟକୁ ଆମେ ଭଗବତ ଗୀତାରେ 18 ଅଧ୍ୟାୟରେ ପଢିବା। 18 ଅଧ୍ୟାୟ ଇଏ ହେଉଛି ତିନିଟି ଭାଗ। ପ୍ରଥମ 6 ଅଧ୍ୟାୟ ହେଲା କର୍ମଯୋଗ, ସପ୍ତମରୁ ଦ୍ୱାଦଶ ହେଲା ଭକ୍ତି ଯୋଗ, ତ୍ରୟୋଦଶରୁ ଅଷ୍ଟାଦଶ ହେଲା ଜ୍ଞାନ ଯୋଗ। କର୍ମଯୋଗ, ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗ। କର୍ମଯୋଗ ଯାହାକି ମନୁଷ୍ୟ ତାର ପରିଚୟ ପ୍ରାପ୍ତ କରିଥାଏ ଏବଂ ତାହାର ସମ୍ପର୍କ ଈଶ୍ୱର ଏବଂ ପ୍ରକୃତି ସହିତ। ଭକ୍ତି ଯୋଗ ଈଶ୍ୱରଙ୍କର ସମ୍ପର୍କ ଜୀବ ଏବଂ ପ୍ରକୃତି ସହିତ, ଏବଂ ଜ୍ଞାନ ଯୋଗ ପ୍ରକୃତିର ସମ୍ପର୍କ ଜୀବ ଏବଂ ଈଶ୍ୱର ସହିତ। ଇଏ ହେଲା ପ୍ରକୃତିର ସମ୍ପୂର୍ଣ୍ଣ ଜ୍ଞାନ। ତ ଯେତେବେଳେ ଆମେ ଭଗବତ ଗୀତା ପାଠ କରିବାକୁ ଯାଉଛେ, ତାର ପୃଷ୍ଠଭୂମି ବିଷୟରେ ସାଧାରଣ ଚର୍ଚ୍ଚା ଓ ସାଧାରଣ ବିଷୟ ଆମେ ଜାଣିବା ଆବଶ୍ୟକ। ଇଏ କେବଳ ଆପଣମାନଙ୍କୁ ମୁଁ ମନେ ପକେଇବା କଥା। ଆପଣମାନେ ନିଶ୍ଚିତ ରୂପେ ଅବଗତ ଥିବେ ମହାଭାରତ ବିଷୟରେ। କୁରୁ ନାମକ ଜଣେ ରାଜା ଥିଲେ, ଯିଏକି ବହୁତ ଧାର୍ମିକ ଥିଲେ। ବହୁତ ଧର୍ମ କାର୍ଯ୍ୟ କୁରୁକ୍ଷେତ୍ର ନାମକ ଗୋଟିଏ ସ୍ଥାନରେ ବହୁତ ପ୍ରକାର ଯଜ୍ଞ, ଦାନ, ତପ, ଧାର୍ମିକ ବିଭିନ୍ନ ପ୍ରକାର ଧର୍ମ କାର୍ଯ୍ୟ ସେ କରି ଧାର୍ମିକ ରାଜା ହିସାବରେ ବିଖ୍ୟାତ ଥିଲେ। ଏବଂ ସେହି ବଂଶରେ ପରମ୍ପରା କ୍ରମେ ପରବର୍ତ୍ତୀ ସମୟରେ ଶାନ୍ତନୁ ନାମକ ଜଣେ ରାଜା, ଶାନ୍ତନୁ ନାମକ ଜଣେ କୁମାର ଜନ୍ମ ହେଇଥିଲେ। ଶାନ୍ତନୁ ରାଜା ହେବା, ସେ କଣ କରିଥିଲେ? ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ହେଇଥିଲା। ଏ ବିଷୟ ମଧ୍ୟ ଗୋଟିଏ ଅଲଗା ବିଷୟ ଅଛି।
ବର୍ତ୍ତମାନ ସମୟ ସାପେକ୍ଷ ନୁହେଁ ସେ ବିଷୟରେ ଚର୍ଚ୍ଚା କରିବାକୁ। କେତେବେଳେ ଭାଗବତ ବିଷୟ, ଭାଗବତ କ୍ଲାସରେ ଏସବୁ ବିଷୟ ଚର୍ଚ୍ଚା କରିବା ଅତି ସୁନ୍ଦର ରହିବ। ତ ଶାନ୍ତନୁ ଏବଂ ଗଙ୍ଗାଙ୍କର ବିବାହ ହେଇଥିଲା ଏବଂ ଗଙ୍ଗା ଶାନ୍ତନୁଙ୍କର ସମସ୍ତ ପୁତ୍ରମାନଙ୍କୁ, 7ଟି ପୁତ୍ରକୁ ସେ କଣ କରିଥିଲେ, ନଦୀରେ ଭସେଇ ଦେଇଥିଲେ। ଏବଂ ଅଷ୍ଟମ ପୁତ୍ରକୁ ଭସେଇବା ପୂର୍ବରୁ ଶାନ୍ତନୁ ପ୍ରାର୍ଥନା କରିଥିଲେ ଯେ ନାଇଁ ନାଇଁ, ମୋତେ ପୁତ୍ର ଦିଅ। ଏବଂ କଥା ଅନୁସାରେ ଯେତେବେଳେ ପୁତ୍ର ପ୍ରାପ୍ତି ହେଲା, ପୁତ୍ରକୁ ଯେତେବେଳେ ଶାନ୍ତନୁ ପ୍ରାପ୍ତି କଲେ, ଗଙ୍ଗା ତାଙ୍କଠାରୁ ଦୂରେଇ ପଳେଇଗଲେ। ପରବର୍ତ୍ତୀ ସମୟରେ ଶାନ୍ତନୁଙ୍କର ବିବାହ ମତ୍ସ୍ୟରାଣୀ ସତ୍ୟବତୀଙ୍କର ସହିତ ହେଇଥିଲା ଏବଂ ସର୍ତ୍ତ ଅନୁସାରେ ସତ୍ୟବତୀ ଏହା ସର୍ତ୍ତ ରଖିଥିଲେ ଯେ ତାଙ୍କର ପୁତ୍ର ହିଁ ରାଜା ହେବେ, ଅନ୍ୟ କେହି ରାଜା ହେଇପାରିବେ ନାହିଁ। ଏବଂ ଶାନ୍ତନୁଙ୍କର ମନକୁ ରଖିବା ପାଇଁ ଗଙ୍ଗାପୁତ୍ର ଭୀଷ୍ମ ଦୃଢ଼ ପ୍ରତିଜ୍ଞ ଥିଲେ ଯେ ସେ ବିବାହ କରିବେ ନାହିଁ ଏବଂ ରାଜା ମଧ୍ୟ ହେବେ ନାହିଁ। ଏବଂ ସେହି ଅନୁସାରେ ସତ୍ୟବତୀ ଶାନ୍ତନୁଙ୍କର ଯେଉଁ ପୁତ୍ର ଦୁହେଁ ଜନ୍ମ ହେଲେ, ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ। ପ୍ରକୃତରେ ଚିତ୍ରାଙ୍ଗଦ ଗୋଟିଏ ସାଧାରଣ ଯୁଦ୍ଧରେ ମୃତ୍ୟୁବରଣ କଲେ ଏବଂ ବିଚିତ୍ର ବୀର୍ଯ୍ୟ ରାଜା ହେବାକୁ ଆରମ୍ଭ ହେଲେ, ରାଜକୁମାର ହେଲେ ଏବଂ ସିଏ ଅମ୍ବିକା ଅମ୍ବାଳିକାକୁ ବିବାହ କରିଥିଲେ। ଅମ୍ବିକାଙ୍କର ଗର୍ଭରୁ ଧୃତରାଷ୍ଟ୍ର ଏବଂ ଅମ୍ବାଳିକାଙ୍କର ଗର୍ଭରୁ ପାଣ୍ଡୁ ଜନ୍ମ ହେଇଥିଲେ। ଏ ବିଷୟ ଆମେ ଜାଣିଛେ, ବିଶେଷ ଆଉ ମନେ ପକାଉ ନାହିଁ, ମୁଁ ବିଶେଷ ଆଉ ସେ ବିଷୟରେ ଯାଉନାହିଁ। ତ ଧୃତରାଷ୍ଟ୍ରଙ୍କର ବିବାହ ଗାନ୍ଧାର ନରେଶଙ୍କର ରାଜକୁମାରୀ ଗାନ୍ଧାରୀଙ୍କ ସହିତ ହେଇଥିଲା ଏବଂ ତାଙ୍କର ଗର୍ଭରୁ ଦୁର୍ଯ୍ୟୋଧନାଦି 99 ପୁତ୍ର ଜନ୍ମ ହେଇଥିଲେ ଏବଂ ଦୁଶାଳା ନାମକ କନ୍ୟା ଜନ୍ମ ହେଇଥିଲେ। ପାଣ୍ଡୁଙ୍କର ବିବାହ ମାଦ୍ରୀଙ୍କ ସହିତ ଏବଂ କୁନ୍ତୀଙ୍କ ସହିତ ମଧ୍ୟ ହେଇଥିଲା। କୁନ୍ତୀଙ୍କର ଗର୍ଭରୁ ଯୁଧିଷ୍ଠିର, ଅର୍ଜୁନ, ଭୀମ ଏବଂ ମାଦ୍ରୀଙ୍କର ଗର୍ଭରୁ ନକୁଳ, ସହଦେବ, ଏ ପ୍ରକାର 5 ଜଣ ପୁତ୍ର ଜନ୍ମ ହେଇଥିଲେ। ତ ଇଏ ହେଲା ବିଷୟ। କିନ୍ତୁ ଘଟଣା ଏ ଭିତରେ କଣ ରହିଥିଲା ନା, ଧୃତରାଷ୍ଟ୍ର ପାଣ୍ଡୁ ଏମାନେ ଜନ୍ମ ହେବାର କିଛି ଦିନ ଭିତରେ ବା କିଛି ବର୍ଷ, ସେମାନେ ଯୁବ ରାଜ ହେବାର ସମୟ ଆଗତ ହେବା ଭିତରେ ହିଁ ବିଚିତ୍ର ବୀର୍ଯ୍ୟ ସିଏ ସ୍ୱାସ୍ଥ୍ୟଗତ କାରଣରୁ ମୃତ୍ୟୁବରଣ କଲେ ଏବଂ ରାଜା କିଏ ହେବେ ଚର୍ଚ୍ଚା ଚାଲିଲା। ଧୃତରାଷ୍ଟ୍ର ଜ୍ୟେଷ୍ଠ ଅଟନ୍ତି, କିନ୍ତୁ ସିଏ ଚକ୍ଷୁହୀନ ଥିଲେ। ତେଣୁ ବିଷୟ ଅନୁସାରେ ଧୃତରାଷ୍ଟ୍ର ରାଜା ହେଇପାରିବେ ନାହିଁ। ତେଣୁ ପାଣ୍ଡୁଙ୍କୁ ରାଜକାର୍ଯ୍ୟ ଅର୍ପଣ କରାଗଲା। କିନ୍ତୁ ରାଜସଭା ଇଏ ନିଷ୍ପତ୍ତି ନେଲା ଯେ ଧୃତରାଷ୍ଟ୍ର କି ପାଣ୍ଡୁ, ଯାହାଙ୍କର ପୁତ୍ର ଜ୍ୟେଷ୍ଠ ହେବେ, ପରବର୍ତ୍ତୀ ରାଜା ସିଏ ହେବ, ରାଜକୁମାର ମଧ୍ୟ ସିଏ ହେବ। କିନ୍ତୁ ସେଥିରେ ମଧ୍ୟ ଧୃତରାଷ୍ଟ୍ରଙ୍କର ଭାଗ୍ୟ ଧୃତରାଷ୍ଟ୍ରଙ୍କୁ ସାଥୀ ଦେଲାନି ଏବଂ ପାଣ୍ଡୁଙ୍କର ପୁତ୍ର ଯୁଧିଷ୍ଠିର ଜ୍ୟେଷ୍ଠ ହୋଇ ଜନ୍ମ ହେଲେ। ଏଇ ବିଷୟ ଧୃତରାଷ୍ଟ୍ର ଚୁପ୍ ହେଲେ ମଧ୍ୟ ତାଙ୍କ ମନ ଭିତରେ ଗୋଟିଏ କୁହଳିକା ଖେଳି ଉଠିଲା, ଗୋଟେ ଈର୍ଷା ଖେଳି ଉଠିଲା ଯେ ମୁଁ ରାଜା ହୋଇପାରିଲି ନାହିଁ। ଅର୍ଥାତ୍ ଯାହା ତାଙ୍କର କର୍ମ ଗୁଣ ଅନୁସାରେ ଭଗବାନ ପ୍ରଦତ୍ତ କଲେ, ସେଇ ବିଷୟକୁ ଧୃତରାଷ୍ଟ୍ର ଗ୍ରହଣ କରିପାରିଲେ ନାହିଁ, ଈର୍ଷାନ୍ୱିତ ହେଲେ ଏବଂ ସେଇ ଈର୍ଷାନ୍ୱିତ ଆହୁରି ବୃଦ୍ଧି ହେଇଗଲା ଯେତେବେଳେ କି ତାଙ୍କର ପୁତ୍ର ସିଏ ସାନ ହେଲେ, କନିଷ୍ଠ ହେଲେ ଏବଂ ତାଙ୍କର ପୁତ୍ର ମଧ୍ୟ ରାଜା ହେଇପାରିବେ ନାହିଁ। ଏହା ତାଙ୍କ ପାଇଁ କଷ୍ଟ ଅନୁଭବ ପ୍ରଦାନ କଲା ଈର୍ଷାର କାରଣରୁ।
ଏବଂ ପରବର୍ତ୍ତୀ ସମୟରେ ପାଣ୍ଡୁଙ୍କର ପୁତ୍ର ମଧ୍ୟ, ପାଣ୍ଡୁ ମଧ୍ୟ ବିଚିତ୍ର ବୀର୍ଯ୍ୟ ଯୁଦ୍ଧରେ ମରିଯାଇଥିଲା। ହରେ କୃଷ୍ଣ। ପାଣ୍ଡୁ ମଧ୍ୟ ଶୀଘ୍ର ମୃତ୍ୟୁବରଣ କଲେ। ଅର୍ଥାତ୍ ଯୁଧିଷ୍ଠିର ଆଉ କି ଦୁର୍ଯ୍ୟୋଧନ କେହି ବି ମାନେ ଯୁବରାଜ ହେବା ପାଇଁ ଯୋଗ୍ୟ ନ ହେବା ପୂର୍ବରୁ ସେ ମୃତ୍ୟୁବରଣ କଲେ। ତ ରାଜସଭା ଏହା ନିଷ୍ପତ୍ତି ନେଲା ଯେ ପୁନର୍ବାର ଯେହେତୁ ଏମାନେ କେହି ରାଜକାର୍ଯ୍ୟ ଗ୍ରହଣ କରିବାରେ ସକ୍ଷମ ନୁହନ୍ତି, ଯୁଧିଷ୍ଠିରଙ୍କର ବୟସ ପ୍ରାପ୍ତ ହେଇନି ରାଜକୁମାର ହେବା ପାଇଁ ବା ରାଜଭାର ସମ୍ଭାଳିବା ପାଇଁ, ତେଣୁ ଧୃତରାଷ୍ଟ୍ରଙ୍କୁ କାମଚଳା ରାଜା କରାଗଲା ଏବଂ ଯୁଧିଷ୍ଠିର ରାଜ୍ୟ ସମ୍ଭାଳିବାର ଯୋଗ୍ୟ ହେବା ପର୍ଯ୍ୟନ୍ତ ଏହି ପ୍ରକାର ନିଷ୍ପତ୍ତି ହେଲା। କିନ୍ତୁ ଯେତେବେଳେ ଧୃତରାଷ୍ଟ୍ର ରାଜା ହେଲେ, ତାଙ୍କ ମନରେ ଚିନ୍ତା ଚାଲିଲା ଯେ କେଉଁ ପ୍ରକାର ଭାବରେ ଦୁର୍ଯ୍ୟୋଧନର ମନକୁ ମୁଁ ଆନନ୍ଦ ପ୍ରଦାନ କରିପାରିବି। ଏବଂ ଦୁର୍ଯ୍ୟୋଧନ ପାଖରେ ଏହି ବିଷୟ ସମ୍ପୂର୍ଣ୍ଣ ରୂପେ ଶିଶୁ ସମୟରୁ ପହଞ୍ଚି ଯାଇଥିଲା ଯେ ସିଏ କନିଷ୍ଠ ଯୋଗୁଁ କେବେ ବି ରାଜା ହେଇପାରିବେ ନାହିଁ ଏବଂ ତାଙ୍କର ପିତା ଜ୍ୟେଷ୍ଠ ହୋଇ ମଧ୍ୟ ରାଜା ହେଇପାରିଲେ ନାହିଁ। ଇଏ ବିଷୟ ଯୁଧିଷ୍ଠିରଙ୍କର ପାଣ୍ଡୁମାନଙ୍କର ବିପକ୍ଷରେ ଦୁର୍ଯ୍ୟୋଧନଙ୍କର ବିଭିନ୍ନ ଷଡ଼ଯନ୍ତ୍ରର କାରଣ ହେଇଥିଲା। ଜନ୍ମ ସମୟରୁ ହିଁ ଭୀମକୁ ବିଷ ଦେଇ ମୃତ୍ୟୁ ପ୍ରାପ୍ତ କରିବାର ଚେଷ୍ଟା ହେଉ, ଲାକ୍ଷାଗୃହ ଦ୍ୱାରା ପାଣ୍ଡବମାନଙ୍କୁ ନଷ୍ଟ କରିବାର ଚେଷ୍ଟା ହେଉ, ଦ୍ରୌପଦୀଙ୍କର ଚିର ହରଣ କରି ସେମାନଙ୍କୁ ନଷ୍ଟ କରିବାର ଏ ପ୍ରୟାସ ଛୋଟ ପିଲାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବଡ଼ ସମୟ ପର୍ଯ୍ୟନ୍ତ ଯୁଧିଷ୍ଠିର ଦୁର୍ଯ୍ୟୋଧନର ମନୋଭାବରେ, ଈର୍ଷାନ୍ୱିତ ମନୋଭାବରେ ଥିଲା। ଏବଂ ଧୃତରାଷ୍ଟ୍ର କେବଳ ଚକ୍ଷୁରେ ସେ ଅନ୍ଧ ନଥିଲେ, ହୃଦୟରେ ମଧ୍ୟ ଅନ୍ଧ ରୂପରେ ଏହାକୁ ସମର୍ଥନ କରି ଚାଲିଥିଲେ, ଯାହାର ମାନେ ପରିଣତି ଏହା ହେଇଥିଲା 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ ମଧ୍ୟ ପାଣ୍ଡବମାନଙ୍କୁ ଭୋଗିବାକୁ ପଡ଼ିଥିଲା। ଶେଷରେ ପାଣ୍ଡବମାନେ କହିଥିଲେ ଯେ ଆହୁରି ତ ବିଷୟ ଅଛି ଯେ ସେମାନଙ୍କୁ ଯୋଉ ଇନ୍ଦ୍ରପ୍ରସ୍ଥ ମିଳିଥିଲା ସେ ବିଷୟ ଛାଡ଼ିବା, ଯେ ପାଣ୍ଡବମାନେ କହିଥିଲେ ଯେ ଆମକୁ 5ଟି ଗ୍ରାମ ଦିଅନ୍ତୁ, ଯେହେତୁ ଆମେ କ୍ଷତ୍ରିୟ, ଶାସନ କରିବାର ଆମର ଗୁଣ, ସେଇ 5ଟି ଗ୍ରାମରେ ଆମର ସନ୍ତୁଷ୍ଟ ହେଇଯିବ। ସାରା ଭୂଖଣ୍ଡକୁ ଦୁର୍ଯ୍ୟୋଧନ ନିଜେ ଶାସନ କରୁ, ଆମର କହିବାର ନାହିଁ, କେବଳ ଆମକୁ 5ଟି ଭୂଖଣ୍ଡ ମଧ୍ୟ ପ୍ରଦାନ କରିଦିଅନ୍ତୁ। କିନ୍ତୁ ଦୁର୍ଯ୍ୟୋଧନ ତାହାକୁ ବି ପ୍ରତ୍ୟାଖ୍ୟାନ କରିଦେଲା ଏବଂ କଣ କହିଥିଲା? ଦେବୀ ନାହିଁ ସୂଚ୍ୟାଗ୍ରେ ମେଦିନୀ ନାହିଁ, ଗୋଟେ ଛୁଞ୍ଚିର ଅଗ୍ରଭାଗରେ ଯେତିକି ଜମି ରହେ ସେତିକି ମଧ୍ୟ ଜାଗା ପ୍ରଦାନ କରିବେ ନାହିଁ। ଏବଂ ତାର ପରିଣତି ସ୍ୱରୂପ ଏହା ହେଇଥିଲା ଯେ ଭଗବାନ କୃଷ୍ଣ ସନ୍ଧି ବା 5ଟି ଗ୍ରାମ ପ୍ରଦାନ କରିବାର ନିବେଦନ ନେଇ ରାଜସଭାକୁ ଯାଇଥିଲେ। ସେଠାରେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ଅପମାନ ପ୍ରଦାନ କରି ବନ୍ଦୀ କରିବା ପାଇଁ ଆଦେଶ ଦେଇଥିଲା ଏବଂ ସେଠାରେ ଭଗବାନ ସମସ୍ତ ପ୍ରୟାସ ସଫଳ ବିଫଳ ହେବାର ଇଏ ପ୍ରତ୍ୟେକକୁ ଜାଣିପାରିଲେ ଏବଂ ଯୁଦ୍ଧ କୃତ ନିଶ୍ଚୟ ହେଲା। ଏବଂ ଆଗ କାଳର ପରମ୍ପରା ଅନୁସାରେ ଯୁଦ୍ଧର ସ୍ଥାନ ନିରୂପଣ ହେଲା ଯେ ସେଇ କୁରୁକ୍ଷେତ୍ର, ସେଇ ସ୍ଥାନରେ ଯୁଦ୍ଧ ହେବ। ବର୍ତ୍ତମାନ ମଧ୍ୟ ଆମେ ହରିୟାଣା ପ୍ରଦେଶରେ ଆମର ସେଇ କୁରୁକ୍ଷେତ୍ର ବର୍ତ୍ତମାନ ମଧ୍ୟ ଅଛି, ଯାହାକି ଦିଲ୍ଲୀରୁ ପ୍ରାୟ 300 କିଲୋମିଟର ଦୂରରେ। ଏବଂ ସେଇ ସ୍ଥାନ ଦୁଇଟି ନଦୀର ମଧ୍ୟସ୍ଥଳ, ଧୃଷ୍ଟଦ୍ୟୁମ୍ନ ଏବଂ ସରସ୍ୱତୀ, ଧୃଷ୍ଟଦ୍ୟୁତି ଏବଂ ସରସ୍ୱତୀ, ଏଇ ଦୁଇଟି ନଦୀର ମଧ୍ୟସ୍ଥଳରେ ଅତି ପବିତ୍ର ସ୍ଥାନ। ତ ସେଇ ସ୍ଥାନରେ ଯୁଦ୍ଧ ହେବା ପାଇଁ ନିଷ୍ପତ୍ତି ହୋଇସାରିଲା। ଇଏ ହେଉଛି ଜ୍ୟୋତିସାର, ଆପଣ ଏବେ ବି ଯାଇ ଦେଖିପାରିବେ, ଗୋଟେ ବଡ ବଟବୃକ୍ଷ ଅଛି। ସେଇ ସ୍ଥାନରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ତ ଇଏ ହେଲା ବିଷୟ। ତ ଯୁଦ୍ଧ କୃତ ନିଶ୍ଚୟ ହେଇଗଲା, ସମସ୍ତେ ଯୁଦ୍ଧ ପାଇଁ ଏକତ୍ରିତ ହେଇଗଲେ।
ଉଭୟ ପଟର ସେନା ଆସି ଯୁଦ୍ଧ ପାଇଁ ଉପସ୍ଥିତ ହେଲେ। 11 ଅକ୍ଷୌହିଣୀ ସେନା ଦୁର୍ଯ୍ୟୋଧନଙ୍କର ସପକ୍ଷରେ, 7 ଅକ୍ଷୌହିଣୀ ସେନା ପାଣ୍ଡବଙ୍କ ସପକ୍ଷରେ ଆସି ଏକତ୍ରିତ ହେଇଗଲେ। ଏବଂ ଧୃତରାଷ୍ଟ୍ର ରାଜ ଦରବାରରେ ବା ରାଜା ଗୃହରେ ବସି ଯୁଦ୍ଧ ବିଷୟରେ ଜାଣିବାକୁ ଚାହୁଁଛନ୍ତି। କାହାଠାରୁ ନା ତାଙ୍କର ଯୋଉ କଣ କହିବା ପର୍ସନାଲ ସେକ୍ରେଟାରୀ ନାଇଁ କି, ତାଙ୍କର ଯିଏ ସେବକ ଅଛନ୍ତି, ଯିଏ ତାଙ୍କର କଥା ବୁଝୁଥାନ୍ତି, ଯେହେତୁ ସେ ଅନ୍ଧ ଥିଲେ, ସେ ହେଉଛନ୍ତି ସଞ୍ଜୟ। ସଞ୍ଜୟଙ୍କ ପାଖରେ ଏ ଆଶୀର୍ବାଦ ଥିଲା ଯେ ସେ ଦୂର ଜିନିଷକୁ ଅତି ସୁନ୍ଦର ଭାବରେ ଦେଖିପାରୁଥିଲେ, ଇଏ ବ୍ୟାସଦେବଙ୍କର ଆଶୀର୍ବାଦ। ତେଣୁ ସଞ୍ଜୟଙ୍କୁ ଧୃତରାଷ୍ଟ୍ର ପାଖରେ ବସେଇ ଯୁଦ୍ଧର ଟେଲିକାଷ୍ଟ କରିବାକୁ, ଲାଇଭ ଟେଲିକାଷ୍ଟ କରିବା ପାଇଁ କହୁଛନ୍ତି। ଏବଂ କଣ କହୁଛନ୍ତି, ସେଇଠୁ ଆରମ୍ଭ ହେଲା ଭଗବତ ଗୀତା। ଏଥିରେ 700 ଶ୍ଲୋକ ରହିଛି। 700 ଶ୍ଲୋକ ଭିତରେ 574ଟି ଶ୍ଲୋକ ଭଗବାନ କୃଷ୍ଣ କହିଥିବା ବେଳେ 84ଟି ଶ୍ଲୋକ ଅର୍ଜୁନ କହିଛନ୍ତି ଏବଂ 41ଟି ଶ୍ଲୋକ ସଞ୍ଜୟ କହିଥିବା ବେଳେ ମାତ୍ର ଗୋଟିଏ ଶ୍ଲୋକ ଧୃତରାଷ୍ଟ୍ର କହିଛନ୍ତି, ତାହା ହେଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ, ଇଏ ଧର୍ମକ୍ଷେତ୍ରର ସମ୍ବୋଧନରେ ଧର୍ମକ୍ଷେତ୍ରେ ଏବଂ କୁରୁକ୍ଷେତ୍ରର ସମ୍ବୋଧନରେ କୁରୁକ୍ଷେତ୍ରେ ବୋଲି ବର୍ଣ୍ଣନା କରାଯାଇଛି। ଧର୍ମକ୍ଷେତ୍ର ଏବଂ କୁରୁକ୍ଷେତ୍ର ଇଏ ଗୋଟିଏ ସ୍ଥାନକୁ ନିର୍ଦ୍ଦେଶନ କରାଯାଇଛି ଏବଂ ସମ୍ବୋଧନ କରାଯାଇଛି ଯେ ଯେଉଁଠି ଧର୍ମକ୍ଷେତ୍ର ତାହା ହିଁ କୁରୁକ୍ଷେତ୍ର। ଅର୍ଥାତ୍ ଯେଉଁ କୁରୁ ରାଜା ଯେଉଁଠିକି ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ କରି ଅତି ପବିତ୍ର କରିଥିଲେ, ସେଇ ସ୍ଥାନରେ ସମସ୍ତେ ଏକତ୍ରିତ ହେଇଛନ୍ତି। ସମବେତା ଯୁଯୁତ୍ସବ, ଏକତ୍ରିତ ହେଇଛନ୍ତି କଣ ପାଇଁ ନା ଯୁଦ୍ଧ କରିବା ପାଇଁ, ଯୁଯୁତ୍ସବ ଯୁଦ୍ଧ କରିବା ପାଇଁ। ତ ଇଏ ଆସିଲା ଧୃତରାଷ୍ଟ୍ରଙ୍କ ମନରେ, ମାମକାହା ମାମ ଏକାହା, ମୋର ମୋର ଏବଂ ପାଣ୍ଡବାଶ୍ଚୈବ, ପାଣ୍ଡୁଙ୍କର ପୁତ୍ରମାନେ, ପାଣ୍ଡୁଙ୍କର ପୁତ୍ର ପାଣ୍ଡବ, ମୋର ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ କିମ୍ ଅକୁର୍ବତ, କଣ କରୁଥିଲେ ସଞ୍ଜୟ, ସେମାନଙ୍କ ବିଷୟରେ କୁହନ୍ତୁ। ଏଠି ଚିନ୍ତା କରନ୍ତୁ, ସେମାନେ ମାନେ ଧୃତରାଷ୍ଟ୍ରଙ୍କର ମନ ଦଶାକୁ ଆମେ ଏଠି ଜାଣିପାରିବା। ମାମକା ପାଣ୍ଡବାଶ୍ଚୈବ, ସତେ ଯେମିତି ପାଣ୍ଡବମାନେ ତାଙ୍କଠାରୁ ଦୂରରେ, ଯାହାକୁ ଆମେ ଦୂର ବୋଲି ଭାବି ତାକୁ ଘୃଣା କରିବା, ଈର୍ଷା କରିବା, କେବେ ବି ତାହାର ଭଲ ଦେଖିପାରିବା ନାହିଁ। ଆମେ ପଢିବା, ଭଗବାନ ଆଗକୁ କହିବେ ଈର୍ଷା ମାଶ୍ଚର୍ଯ୍ୟର ପରିଣତି କଣ ହୁଏ। କିନ୍ତୁ ଏହା ଆମେ ଜାଣିବା ଦରକାର ଯେ କେଉଁ ପ୍ରକାର ଈର୍ଷାନ୍ୱିତ ଭାବରେ ଉଭୟଙ୍କୁ ଅଲଗା କରିବାର, ଉଭୟଙ୍କୁ ଅଲଗା ନଜରରେ ଦେଖିବାର ପ୍ରକ୍ରିୟା ଅଭ୍ୟାସ ଧୃତରାଷ୍ଟ୍ରଙ୍କର ରହିଥିଲା। ଆଚ୍ଛା, ଯଦି ଆମେ ଚିନ୍ତା କରିବା, ବିଦ୍ୟାଳୟକୁ ଲୋକେ ଯାଆନ୍ତି ପାଠ ପଢିବାକୁ, ଡାକ୍ତରଖାନାକୁ ଯାଆନ୍ତି ଚିକିତ୍ସା ହେବାକୁ, ସେମିତି ଯୁଦ୍ଧ କ୍ଷେତ୍ରକୁ ଲୋକେ କଣ ପାଇଁ ଯାଇଥାନ୍ତି? ଯୁଦ୍ଧ କରିବାକୁ, ସାଧାରଣ କଥା। କିନ୍ତୁ ଯଦି ଯୁଦ୍ଧ କରିବାକୁ ଯାଇଛନ୍ତି, ଧୃତରାଷ୍ଟ୍ର କାହିଁକି ପଚାରୁଛନ୍ତି ଯେ କଣ କରୁଛନ୍ତି, କଣ କଲେ ସେମାନେ? କାରଣ ଯେମିତି ଆମେ ଦେଖିବା ଉଦାହରଣ, ଯେ ଆମେ ସନ୍ତାନକୁ ଯେତେବେଳେ ଶିଶୁଟି ଆମର ବିଦ୍ୟାଳୟକୁ ଯାଇଛି, ମା ମାନେ କହନ୍ତି ଆପଣ ପିଲାଟା ସ୍କୁଲକୁ ଯାଇଛି କଣ କରୁଛି ଦେଖ, ଆରେ ବିଦ୍ୟାଳୟକୁ ଯାଇଛି ପାଠ ପଢିବା ପାଇଁ, ପାଠ ପଢିବା କଥା କାହିଁକି କହୁଛନ୍ତି ନା କାଳେ ବିଦ୍ୟାଳୟକୁ ଯାଇ ସେ ପାଠ ପଢୁଛି କି ନାହିଁ, ବା ସାଙ୍ଗସାଥି ବୁଲୁଛି କି, ବା ଅନ୍ୟ କିଛି ଅଛି କି, ଅନ୍ୟ କିଛି ଅଛି କି, ଅନ୍ୟ କିଛି ଅଛି କି। ତ ବିଦ୍ୟାଳୟକୁ ଯାଇ ତାର ସଠିକ କର୍ମ ସେ କରୁଛି କି ନାହିଁ। ସେମିତି ଧୃତରାଷ୍ଟ୍ରଙ୍କର ମନ ଭିତରେ ଆଉ କିଛି ଚାଲୁଥିଲା। ଯୁଦ୍ଧ କ୍ଷେତ୍ରକୁ ତ ପଠେଇଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଗୋଟିଏ ଇଚ୍ଛା ଥିଲା ଯେ ଯୁଦ୍ଧ ନ ହେଇ କୌରବ କେମିତି ଜିତିଯାଆନ୍ତି।
କୌଣସି ନା କୌଣସି ପ୍ରକାରେ କୌରବ ଜିତନ୍ତୁ। କିନ୍ତୁ ସନ୍ଦେହ ଥିଲା, ଯେହେତୁ ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଅଛି, ଯୁଦ୍ଧ ତ ହବ, କିନ୍ତୁ ଦୁର୍ଯ୍ୟୋଧନ ଜିତି ପାରିବ ନାହିଁ। ଭୟ ବି ଥିଲା, ଆରେ କାଳେ ଏ ଧର୍ମକ୍ଷେତ୍ରରେ ଦୁର୍ଯ୍ୟୋଧନ ପରିବର୍ତ୍ତନ ହେଇ ଯୁଦ୍ଧ ହିଁ ତ୍ୟାଗ କରିଦେଇ ପଳେଇ ଆସିବ କି, କହିବ ନାଇଁ ମୁଁ ଆଉ ଯୁଦ୍ଧ କରିବିନି, ତମେ ଜାଗା ନେବା କଥା ପରା 5ଟି ଜାଗା ନେବ ପରା ନେଇଯାଅ, କାମ ଛିଡ଼ିଲା, ସେମିତି କରିଦେବ କି? କିନ୍ତୁ ଆଶା ରଖିଥିଲା, ନାଇଁ ନାଇଁ, ଦୁର୍ଯ୍ୟୋଧନ ତ ଚେଞ୍ଜ ହବାର ନାହିଁ, ତାର ମନ ବୁଦ୍ଧି ଚେଞ୍ଜ ହବାର ନାହିଁ, କିନ୍ତୁ ଯେହେତୁ ଧର୍ମକ୍ଷେତ୍ର ଅଛି, ଧର୍ମରାଜ ଯୁଧିଷ୍ଠିରର ମନଟା ପରିବର୍ତ୍ତନ ହେଇଯିବ ଏବଂ ସିଏ କହିବ ଆରେ ଯୁଦ୍ଧ କରିକି ଲାଭ କଣ ଅଛି, ଯୁଦ୍ଧ ହିଁ କରିବାନି, ଦୁର୍ଯ୍ୟୋଧନ ତୁମେ ରାଜା ହୁଅ, ଆମେ ଚାଲିଲୁ। ତ ଏଇ ଯୋଉ ଇଚ୍ଛା, ସନ୍ଦେହ, ଭୟ, ଆଶା ମନରେ ଖେଳୁଥିଲା, ଧୃତରାଷ୍ଟ୍ର ମନରେ ଖେଳୁଥିଲା, ସେଥିପାଇଁ ସିଏ ସଞ୍ଜୟକୁ ପଚାରୁଛନ୍ତି ଯୁଦ୍ଧ କ୍ଷେତ୍ରରେ କଣ ହେଉଛି? ଧର୍ମକ୍ଷେତ୍ର ଇଏ ହେଉଛି ପୁଣ୍ୟକ୍ଷେତ୍ର, ଧର୍ମକ୍ଷେତ୍ର ଇଏ ହେଉଛି ପୁଣ୍ୟକ୍ଷେତ୍ର, କିନ୍ତୁ ସେଇ ପୁଣ୍ୟତା ଭିତରେ ଆବିଳତାର ଯୋଉ ବିଷ ମଞ୍ଜିକୁ ଧୃତରାଷ୍ଟ୍ର ବପନ କରୁଛନ୍ତି, କେମିତି? ମାମକା ପାଣ୍ଡବ ଶୈବ, ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ର, ଯେମିତି ସେମାନେ ଅଲଗା, ଉଭୟ କୌରବ କିନ୍ତୁ ଉଭୟଙ୍କ ଭିତରେ ଅଲଗା। ଯେମିତି କି ଆମେ କ୍ଷୀରରେ ଟିକେ କଣ କରିବା, କ୍ଷୀର ଉତୁରୁଥିବ କେତେ ସୁନ୍ଦର, ତାକୁ ଦର୍ଶନ କଲେ ଶୁଭ ହୁଏ, ଉତୁରିବା ସମୟରେ ତଳେ ପଡ଼ିବା ନାହିଁ, ଉତୁରିବା ସମୟରେ। କିନ୍ତୁ ସେଥିରେ ଯଦି ଟିକେ ଆମେ ଲେମ୍ବୁ ପକେଇଦେବା କଣ ହେବ? ଛିଣ୍ଡିଯିବ, ଅସୁନ୍ଦର ହେଇଯିବ। କିନ୍ତୁ ସେଇ ଭିତରୁ ମଧ୍ୟ ସେଇ ଯୋଉ ବିଭେଦ ଭିତରୁ ବା ବିଭେଦ ଭିତରୁ ଯାହା ଉତ୍ତମ ହେଇ ବାହାରିବ, ବା କ୍ଷୀର ଛିଣ୍ଡିଗଲେ ଯୋଉ ଛେନା ବାହାରେ, ଯୋଉ ରସଗୋଲା ବାହାରିଲା, ସେ ରସଗୋଲା କି ମକରୁବତ କଣ କରୁଥିଲେ, ଅର୍ଥାତ୍ ସେ ରସଗୋଲାଟାକୁ ମୋ ପୁଅ ପାଇଲା କି ନାହିଁ, ମୋ ପୁଅ ପାଇଲା କି ନାହିଁ, ଅର୍ଥାତ୍ ସବୁଥିରୁ ଉତ୍କୃଷ୍ଟ ଜିନିଷଟା, ଉତ୍କୃଷ୍ଟ ବିଷୟକୁ ମୋ ପୁତ୍ର ପ୍ରାପ୍ତ କଲେ କି ନାହିଁ, ଏହା ଆଶା ଥିଲା ତାଙ୍କୁ ଯେ ମୋର ଆଶା ଯୋଉ ଅଛି ଦୁର୍ଯ୍ୟୋଧନ ଜିତୁ, ତାହା ପୂର୍ଣ୍ଣ ହେଲା କି ନାହିଁ। ତାପରେ ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ପାଣ୍ଡବ ମାନଙ୍କର ସୈନ୍ୟ ସଜାକୁ ଲକ୍ଷ୍ୟ କରି ରାଜା ଦୁର୍ଯ୍ୟୋଧନ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହୁଛନ୍ତି, କଣ କହୁଛନ୍ତି ନା, ଆଚାର୍ଯ୍ୟ ମୁପସଙ୍ଗମ୍ୟ, ଆଚାର୍ଯ୍ୟଙ୍କର ଉପସଙ୍ଗ ନିକଟକୁ ଯାଇ କହୁଛନ୍ତି। ଯେତେବେଳେ ଅର୍ଜୁନ ଏଇ ଧୃତରାଷ୍ଟ୍ର ପଚାରୁଛନ୍ତି ଯେ ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ର କଣ କରୁଛନ୍ତି, ମାମକା ମୋର ପୁତ୍ର ଅର୍ଥାତ୍ କୌରବ ମାନଙ୍କ ବିଷୟରେ ସଞ୍ଜୟ କଣ କରିଛନ୍ତି, ଦ୍ୱିତୀୟରୁ 13 ନମ୍ବର ଶ୍ଲୋକ ବିଷୟରେ କହିଛନ୍ତି, 13 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଛନ୍ତି। ଚତୁର୍ଦ୍ଦଶ ଶ୍ଲୋକରୁ ଏଇ ଅଧ୍ୟାୟର ଶେଷ ତଥା ଭଗବତ ଗୀତାର ଶେଷ ପର୍ଯ୍ୟନ୍ତ ପାଣ୍ଡବ ମାନଙ୍କର ବିଷୟରେ ହିଁ ସଞ୍ଜୟ କହିଛନ୍ତି। ଏବଂ ସଞ୍ଜୟ କହୁଛନ୍ତି ଯେ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ନିକଟକୁ, ଦ୍ରୋଣ ହେଉଛନ୍ତି କୌରବ ମାନଙ୍କର ସେନାଧ୍ୟକ୍ଷ ଥିଲେ, ତାଙ୍କ ପାଖକୁ ଯାଇ କହୁଛନ୍ତି ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ, ଦେଖନ୍ତୁ ପାଣ୍ଡୁପୁତ୍ର ମାନଙ୍କୁ, ମହତାଂ ସେମାନେ କେଉଁ ପ୍ରକାର ଭାବରେ ଚମୁ ମାନେ ସୈନ୍ୟ ସଜ୍ଜା ମାନେ ସଜ୍ଜା କରିଛନ୍ତି, ସୈନ୍ୟକୁ ସଜେଇ ରଖିଛନ୍ତି, ତାକୁ ଚମୁ ବୋଲି କୁହାଯାଏ ବା ବ୍ୟୂହ ବୋଲି କୁହାଯାଏ। ତ ସେ ପ୍ରକାର କେଉଁ ପ୍ରକାର ସେମାନେ ବ୍ୟୂହ କରିଛନ୍ତି? ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ, କିଏ କରିଛି? ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ ପ୍ରକୃତରେ ତାର ଜନ୍ମ ହେଇଥିଲା ଦ୍ରୋଣଙ୍କୁ ମାରିବା ପାଇଁ, ତେବେ ବି ଦ୍ରୋଣ ବ୍ରାହ୍ମଣ ତାଙ୍କର ନିଜର ଧର୍ମକୁ ରକ୍ଷା କରି ବିଭେଦ ନ କରି ସେ ତାଙ୍କର ଯୋଉ ଧୃଷ୍ଟଦ୍ୟୁମ୍ନକୁ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନକୁ ସେ କଣ କରିଥିଲେ ନା ଶିକ୍ଷା ପ୍ରଦାନ କରିଥିଲେ। ଏବଂ ସେଇ ଶିକ୍ଷା ବଳରେ ଧୃଷ୍ଟଦ୍ୟୁମ୍ନ ଯେଉଁ ସାରା ମାନେ ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ପାଣ୍ଡବ ମାନଙ୍କର ସେନାପତି, ତେଣୁ ସେ କଣ କରିଛନ୍ତି ନା ବ୍ୟୂହ ରଚନା କରିଛନ୍ତି। ଏବଂ ସେହି ବ୍ୟୂହ ରଚନା ଦେଖି ଦୁର୍ଯ୍ୟୋଧନ ଯାଇ ଦ୍ରୋଣଙ୍କୁ କହୁଛନ୍ତି, ଆପଣଙ୍କର କାରଣରୁ ଧୃଷ୍ଟଦ୍ୟୁମ୍ନ ଆଜି ଏଇ ବ୍ୟୂହ ରଚନା କରିପାରିଛି, ଆପଣଙ୍କର ଭୁଲ ଅଛି, ଆପଣ ତାକୁ ଏ ପ୍ରକାର ଜ୍ଞାନ ପ୍ରଦାନ କରିବା ଆପଣ ଭୁଲ କରିଛନ୍ତି। ତାପରେ ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ କହୁଛନ୍ତି, ଦେଖନ୍ତୁ ଆଚାର୍ଯ୍ୟ, ଆପଣ ପାଣ୍ଡବ ମାନଙ୍କର ବିଶାଳ ସେନାକୁ ଦେଖନ୍ତୁ, ଦ୍ରୁପଦ ଆପଣଙ୍କର ଶିଷ୍ୟ ଧୃଷ୍ଟଦ୍ୟୁମ୍ନ କେଉଁ ପ୍ରକାର ଭାବରେ ରହିଛି ଏବଂ ତା ପଛେ ପଛେ ଯୁଯୁଧାନ, ସାତ୍ୟକୀ, ବିରାଟ, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜା, ପୁରଜିତ, କୁନ୍ତିଭୋଜ, ଶୈବ୍ୟ, ୟୁଧାମନ୍ୟୁ, ଉତ୍ତମୌଜା ଏବଂ ଅଭିମନ୍ୟୁ ଆଦି ସମସ୍ତ ବୀରମାନେ ସୈନ୍ୟସଜ୍ଜାରେ ଆମ ପ୍ରତି ବିପଦ ସୃଷ୍ଟି କରିବା ପାଇଁ ଛିଡ଼ା ହୋଇଛନ୍ତି। ଯେତେବେଳେ ଏହା କହିଛନ୍ତି, ଦୁର୍ଯ୍ୟୋଧନ ଚିନ୍ତା କଲେ, ରାଜନୀତିର ଚିନ୍ତାଟା, ରାଜନୀତିର ଗତିଟା ଦୁର୍ଯ୍ୟୋଧନଠୁ ଆମେ ଦେଖିବା ଦରକାର। ଯେତେବେଳେ ଏହା କହିଦେଇଛନ୍ତି, ସାଧାରଣତଃ ପାଖରେ ଥିବା ସୈନ୍ୟମାନେ ଏ ବିଷୟ ଶୁଣିଥିବେ ନିଶ୍ଚିତ ରୂପେ। ଏବଂ ଦୁର୍ଯ୍ୟୋଧନ ଚିନ୍ତା କଲେ ଯେ ଯଦି ଏହି ବିଷୟ ଯଦି ଚାରିଆଡ଼େ ଯାଏ, ତେବେ ମୋର ସୈନ୍ୟମାନେ ଭୟଭୀତ ହେଇଯିବେ। ତତ୍କ୍ଷଣାତ୍ ଦୁର୍ଯ୍ୟୋଧନ କଣ କରିଛନ୍ତି? ଅସ୍ମାକଂ ତୁ ବିଶିଷ୍ଟାଜେ ତାନ୍ନିବୋଧ ଦ୍ୱିଜୋତ୍ତମ, ଚାନ୍ନିବୋଧ ଚ ଅନ୍ନିବୋଧ ଦ୍ୱିଜୋତ୍ତମ, ହେ ଦ୍ୱିଜୋତ୍ତମ, ହେ ଦ୍ୱିଜୋତ୍ତମ ମାନେ ହେ ବ୍ରାହ୍ମଣ ଶ୍ରେଷ୍ଠ ଦ୍ରୋଣାଚାର୍ଯ୍ୟ ଗୁରୁ, ଆମର ମଧ୍ୟ କିଛି କମ ନୁହନ୍ତି, ଆମେ ମଧ୍ୟ ଆପଣଙ୍କ ପରି ବୀର ପ୍ରାପ୍ତ କରିଛୁ, ଭୀଷ୍ମଙ୍କ ପରି ବୀର, କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ଆପଣମାନେ ସବୁ ଅଛନ୍ତି। କେବଳ ସେତିକି ନୁହେଁ, ଦେଖନ୍ତୁ ଏ ସୈନ୍ୟମାନେ ତ୍ୟକ୍ତ ଜୀବିତା, ଏମାନେ ମୋ ପାଇଁ ପ୍ରାଣର ବଳି ଦେବାକୁ ଆସିଛନ୍ତି, ଏମାନେ ମୋ ପାଇଁ ମରିବାକୁ ଆସିଛନ୍ତି। ପିତାମହ ଭୀଷ୍ମଙ୍କ ଦ୍ୱାରା ଆମେ ସମସ୍ତେ ସୁରକ୍ଷିତ। ମାନେ ଏଇ ଯୋଉ ବିଷୟ କୁହାଗଲା, ଏ ରାଜନୀତିଟାକୁ ବୁଝିବା ଦରକାର। ପ୍ରଥମେ ନିଜର ଭୁଲକୁ ସ୍ୱୀକାର ନ କରି ଜ୍ୟେଷ୍ଠମାନଙ୍କ ପ୍ରତି ଯେଉଁ ଅଭଦ୍ର ବ୍ୟବହାର, କଥା କହିବାର ଶୈଳୀ ଏବଂ ନିଜର ଦୁର୍ବଳତାକୁ ଘୋଡ଼େଇବା ପାଇଁ ଅନ୍ୟମାନେ ମୋ ପାଇଁ ମରିବାକୁ ଆସିଛନ୍ତି, ଏହି ପ୍ରକାର ଯୋଉ କଥାବାର୍ତ୍ତା, ଇଏ ରାଜନୈତିକ କଥାବାର୍ତ୍ତା। ଏବଂ ଭୀଷ୍ମ ଏହି ବିଷୟକୁ ଜାଣିପାରିଲେ, ଏହି ବିଷୟକୁ ବା ଦୁର୍ଯ୍ୟୋଧନର ମନୋଭାବକୁ ଜାଣିଲେ। ସିଏ ଦୁର୍ଯ୍ୟୋଧନର ଏହି ମନୋଭାବର କଥାକୁ ଆହୁରି ଆଗକୁ ବଢେଇବାକୁ ନ ଦେଇ ସିଏ କଣ କଲେ ନା, ଭୀଷ୍ମ ସିଂହ ପରି ଶଙ୍ଖନାଦ କଲେ। ଭୀଷ୍ମ ଶଙ୍ଖନାଦ କଲେ ଏବଂ ଯେତେବେଳେ ଭୀଷ୍ମ ଶଙ୍ଖନାଦ କରିଛନ୍ତି, ଦୁର୍ଯ୍ୟୋଧନ ଆନନ୍ଦ ହେଇଗଲା, ଯାହା ହଉ ସମସ୍ତେ ମୋ ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଭୀଷ୍ମ ସଂକେତ ଦେଇଦେଲେ ଯେ ମୁଁ ଦୁର୍ଯ୍ୟୋଧନ ସପକ୍ଷରେ ଛିଡା ହେଇଛି, ପାଣ୍ଡବ ମାନଙ୍କର ଶତ୍ରୁ ହେଇ ଛିଡା ହେଇଛି। ଏବଂ ଯେମିତି ଭୀଷ୍ମଙ୍କର ଶଙ୍ଖନାଦ ଶୁଣିଛନ୍ତି, ଏପଟେ ପାଣ୍ଡବ ମାନଙ୍କର ଶଙ୍ଖନାଦ ଆରମ୍ଭ ହେଲା। କିନ୍ତୁ ଏଠି ଗୋଟିଏ ଜିନିଷକୁ ଆମେ ଲୟ କରିବା ଦରକାର। ସଞ୍ଜୟ ଯେତେବେଳେ ପାଣ୍ଡବ ମାନଙ୍କର ବିଷୟ ଆରମ୍ଭ କରିଛନ୍ତି, କାହାର ବିଷୟ ପ୍ରଥମେ କହିଥିବେ? କହିପାରିବା? ହରେ କୃଷ୍ଣ, କହିପାରିବା?
ଯେତେବେଳେ ପାଣ୍ଡବ ମାନଙ୍କର ବିଷୟ ଆରମ୍ଭ କରିଛନ୍ତି, ସଞ୍ଜୟ ପ୍ରଥମେ କାହା ବିଷୟରେ କହିଥିବେ? କହିପାରିବେନି ନାଇଁ? ଠିକ ଅଛି। ସଞ୍ଜୟ ପ୍ରଥମେ ଭଗବାନ କୃଷ୍ଣଙ୍କର ବିଷୟରୁ ଆରମ୍ଭ କରିଛନ୍ତି। ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କର ସାରଥି ଥିଲେ ବା ଅର୍ଜୁନଙ୍କର ରଥର ସାରଥି ଥିଲେ। ତେଣୁ ଭକ୍ତର ଦୃଷ୍ଟି ସଦାବେଳେ ଭଗବାନଙ୍କ ନିକଟରେ ରହିଥାଏ। ସଞ୍ଜୟ ଜଣେ ଭକ୍ତ ଥିଲେ, ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ତେଣୁ ସିଏ କୃଷ୍ଣଙ୍କ ଠାରୁ କହିବା ଆରମ୍ଭ କଲେ। ତତଃ ଶ୍ୱେତୈର୍ଯୁକ୍ତେ ମହତି ସୈନ୍ୟେନ ସ୍ଥିତ। ଯେତେବେଳେ ଭୀଷ୍ମଙ୍କର ଶଙ୍ଖନାଦ ଆରମ୍ଭ ହେଇଛି, ତତ୍କ୍ଷଣାତ୍ ହୃଷିକେଶ ଭଗବାନ କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖକୁ ବଜେଇବା ଆରମ୍ଭ କଲେ ଏବଂ ଧନଞ୍ଜୟ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖକୁ, ବୃକୋଦର ଭୀମ ପୌଣ୍ଡ୍ର ନାମକ ଶଙ୍ଖକୁ, ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖକୁ, ନକୁଳ ସୁଘୋଷ ନାମକ ଶଙ୍ଖକୁ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖକୁ ବାଦନ କଲେ ଏବଂ ପାଣ୍ଡବ ମାନଙ୍କର ଶଙ୍ଖନାଦ କୌରବ ମାନଙ୍କ ପାଇଁ ଭୟର ବାତାବରଣ କରୁଥିଲା। ଯଦି ଆମେ ବିଶେଷ ଭାବରେ ଦେଖିବା, ଧର୍ମକ୍ଷେତ୍ର ଇଏ ଧର୍ମର ବିଜୟର ସଂକେତ ଥିଲା। ଅର୍ଜୁନଙ୍କ ପାଖରେ ଥିଲା ଦିବ୍ୟ ରଥ, ଯାହାକି ଦିବ୍ୟତାର ବିଜୟ ସୁନିଶ୍ଚିତ କରୁଥିଲା। କପିଧ୍ୱଜ ହନୁମାନ ଯେଉଁଠି ବିରାଜ ଥିଲେ, ସେଠାରେ ଧର୍ମର ବିଜୟ ସୁନିଶ୍ଚିତ ମନେ ହେଉଥିଲା ଏବଂ ଦିବ୍ୟ ଶଙ୍ଖମାନଙ୍କର ନାଦ ବିଜୟକୁ ସୁନିଶ୍ଚିତ କରୁଥିଲା। ଅର୍ଜୁନଙ୍କ ପାଖରେ ଥିବା ଗାଣ୍ଡିବ ଯାହାକି ଦିବ୍ୟ ଥିଲା, ତାହା ମଧ୍ୟ ବିଜୟ, କାହିଁକି ନା ଦିବ୍ୟତା କେବେ ପରାଜୟ ହୁଏ ନାହିଁ। ମୁଖ୍ୟତଃ ଏକାଦଶୀ ପବିତ୍ର ଦିନ ଥିଲା, ତାହା ମଧ୍ୟ ବିଜୟର କାରଣ ଥିଲା। ଏବଂ ହୃଷିକେଶ ଭଗବାନ କୃଷ୍ଣ ଯେହେତୁ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ, ତାହା ମଧ୍ୟ ବିଜୟର ସଂକେତ ପ୍ରଦାନ କରୁଥିଲା। ଏବଂ ଯେଉଁଠି ଭଗବାନ ନିଜେ ଅଛନ୍ତି ଏବଂ ଭଗବତୀ ମା ଲକ୍ଷ୍ମୀ ମଧ୍ୟ ସେଠାରେ ରହିଛନ୍ତି, ତେଣୁ ତାହା ମଧ୍ୟ ବିଜୟ ଶୁଭ ସଂକେତ ପ୍ରଦାନ କରୁଥିଲା। ଏବଂ ଦୁର୍ଯ୍ୟୋଧନର ବ୍ୟବହାର, ନିଜର ସୈନ୍ୟମାନେ ମୋ ପାଇଁ ବଳି ପଡ଼ିବାକୁ ଆସିଛନ୍ତି, ମରିବାକୁ ଆସିଛନ୍ତି, ଏହି ପ୍ରକାର ବ୍ୟବହାର, ଦୁର୍ଯ୍ୟୋଧନର ବ୍ୟବହାର ହିଁ ପାଣ୍ଡବମାନଙ୍କୁ ଜିତେଇବାର କାରଣ ରହିଗଲା। ଏହି ପ୍ରକାର ପାଣ୍ଡବମାନେ ଜିତିବାର ସଂକେତ ମାନ ଥିଲା। ଅର୍ଜୁନ କହୁଛନ୍ତି, ହେ ଅଚ୍ୟୁତ, ହେ କୃଷ୍ଣ, ଦୟାକରି ମୋ ରଥକୁ ଦୁଇ ସୈନ୍ୟର ମଧ୍ୟ ଭାଗକୁ ନିଅନ୍ତୁ। ଭଗବାନ କଣ କରିଛନ୍ତି? ଅର୍ଜୁନଙ୍କର କଥା ଅନୁସାରେ ଦୁଇ ରଥକୁ ନେଇ ସୈନ୍ୟମାନଙ୍କର ମଧ୍ୟ ଭାଗରେ ରଖିଥିଲେ। କେଉଁଠି ନା ଯେଉଁଠି ଦ୍ରୋଣ ଏବଂ ଧୃତରାଷ୍ଟ୍ର, ଏ ଭୀଷ୍ମ ସେମାନଙ୍କ ଆଗରେ। ନା ବାସ୍ତବରେ ପ୍ରଥମ ଅଧ୍ୟାୟକୁ କଣ କରିଥାନ୍ତି ସମସ୍ତେ ତ୍ୟାଗ କରିଥାନ୍ତି। ପ୍ରଥମ ଅଧ୍ୟାୟରେ କିଛି ନାହିଁ, ଏଥିରେ ତ ଭଗବାନ କିଛି କହିନାହାନ୍ତି, ଖାଲି ଅର୍ଜୁନଙ୍କର ବିଷୟ, ତେଣୁ ପ୍ରଥମ ଅଧ୍ୟାୟ କିଛି ନାହିଁ। କିନ୍ତୁ ମୁଁ ତ କହିବି ପ୍ରଥମ ଅଧ୍ୟାୟ ସବୁଠାରୁ ଉତ୍ତମ ଅଧ୍ୟାୟ ଅଟେ। କାହିଁକି ନା ମନୁଷ୍ୟର ବିଷାଦ, ଏମିତି କୌଣସି ମନୁଷ୍ୟ ନାହିଁ ତାହାର ଜୀବନରେ କେବେ ବିଷାଦ ଆସେ ନାହିଁ। ଏବଂ ମନୁଷ୍ୟର ବିଷାଦ ଇଏ ଅର୍ଜୁନଙ୍କର ବିଷାଦ ସହିତ ସମ୍ପୂର୍ଣ୍ଣ ରୂପେ ସାମଞ୍ଜସ୍ୟ। ବିଷାଦ ତ ସୁନିଶ୍ଚିତ, କିନ୍ତୁ ବିଷାଦର ଉପାୟ କେମିତି ପ୍ରାପ୍ତ କରିବା ଆବଶ୍ୟକ। ବିଷାଦ ତ ସମସ୍ତଙ୍କ ଜୀବନରେ ଆସିବ। କିଏ ଯଦି କହିବ ମୋ ଜୀବନରେ ବିଷାଦ ନାହିଁ, ଏ ମିଛ ହିଁ କହୁଛି। ବିଷାଦ ସମସ୍ତଙ୍କ ଜୀବନରେ ଆସିବ, କିନ୍ତୁ ସେଇ ବିଷାଦକୁ ପାର ହେବା, ସେଇ ବିଷାଦକୁ ଭଗବାନଙ୍କର ଭକ୍ତିରେ ଯୋଡ଼ିଦେବା, ଇଏ କଳା ପ୍ରଥମ ଅଧ୍ୟାୟରୁ ପ୍ରାପ୍ତ ହେଇଥାଏ, ପ୍ରଥମ ଅଧ୍ୟାୟରୁ ପ୍ରାପ୍ତ ହେଇଥାଏ। ଭଗବାନ ଜାଣିପାରିଲେ ଯେ ଅର୍ଜୁନଙ୍କର ମନ ଭିତରେ ଦୟାର ଭାବ ଭର୍ତ୍ତି ହୋଇ ରହିଛି, ସିଏ ସବୁ କିଛି ଭୁଲିଗଲା। ବନବାସ, 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ, ଭୀମକୁ ବିଷ ଲଡୁ ପ୍ରଦାନ, ଲାକ୍ଷା ଗୃହ ଭିତରେ ମୃତ୍ୟୁବତ୍ କଷ୍ଟ ପ୍ରଦାନ ଏବଂ ମୃତ୍ୟୁ କରିବାର ଷଡ଼ଯନ୍ତ୍ର ଏବଂ ଦ୍ରୌପଦୀଙ୍କ ପ୍ରତି ଅପମାନ ଏବଂ ରାଜ ପରିବାରରେ ଜନ୍ମ ହୋଇ ଗୃହରୁ ତଡ଼ା ଖାଇବା, ଅର୍ଜୁନ ସବୁ ଭୁଲି ଯାଇଛି। ତାର କାରଣ ଅର୍ଜୁନ ମନଟା ହଉଛି କୋମଳ ଏବଂ ସେଇ କୋମଳ ମନା ହୃଦୟକୁ ଯଦି ବାସ୍ତବିକ ଭାବରେ ସଠିକ ଦିଗରେ ନେବାର ଅଛି, ତେବେ ତାର କୋମଳତାର କାରଣ ପାଖରେ ନେଇ ତାକୁ ପହଞ୍ଚେଇବାର ଅଛି। ତେଣୁ ଭଗବାନ କୃଷ୍ଣ କଣ କରିଛନ୍ତି? ଅର୍ଜୁନଙ୍କର ପ୍ରିୟ ଦ୍ରୋଣ ଏବଂ ଭୀଷ୍ମଙ୍କ ଆଗରେ ନେଇ ରଥକୁ ରଖିଦେଇଛନ୍ତି ଏବଂ ସେଇ ସ୍ଥାନରେ ଯେତେବେଳେ ଅର୍ଜୁନ ଦେଖୁଛନ୍ତି ଯେ ଭୀଷ୍ମ, ଦ୍ରୋଣ ଯାହାଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ, ଯାହାର କୋଳରେ ନିଜର ଶୈଶବତାରୁ କୈଶୋର ବା କିଶୋରତା ପ୍ରାପ୍ତ କରିଥିଲେ, ନିଜର ଭାଇ, ନିଜର ପୁତ୍ର ତୁଲ୍ୟ ଭାଇଙ୍କର ପୁତ୍ରମାନେ, ସଖା ମାତା ମାନେ ମାତୁଳ ତୁଲ୍ୟ, ଶ୍ୱଶୁର ତୁଲ୍ୟ, ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି? ନାଇଁ ନାଇଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ଅର୍ଜୁନ କହୁଛନ୍ତି, ଦୃଷ୍ଟ୍ୱେୟଂ ସ୍ୱଜନଂ କୃଷ୍ଣ ୟୁୟୁତ୍ସୁଂ ସମୁପସ୍ଥିତಂ ଶିବନ୍ ସିଦ୍ଧନ୍ତି ମମ ଗାତ୍ରାଣି ମୁଖଂ ପରିଶୁଷ୍ୟତି। ଆମେ ଦେଖିଥିବା ଯେତେବେଳେ ଆମେ ଆମର ନିଜ କୌଣସି ବିଷୟରେ ଆମେ ଜାଣିବା ଯେ ମାନେ ଦୁଃଖ ଆସି ପହଞ୍ଚି ଯାଉଛି, ସେଇ ସମୟରେ ଆମର ଅବସ୍ଥା କଣ ହୁଏ ଆମେ ସେଇ ବିଷୟକୁ ଜାଣିଥିବା। ସେଇ ସମୟରେ ଅତୀବ ଦୟାର ଲକ୍ଷଣ କଣ ହେଇଥାଏ ନା, ଶରୀରରେ ଅଙ୍ଗ ମାନେ କମ୍ପି ଉଠିଥାଏ। ଆମେ ଜାଣିଛେ ଯେ ଆମର ଭୟ, ମନ ଭିତରେ ଯେତେବେଳେ ଭୟ ଜାଗ୍ରତ ହେଇଥାଏ, ମୁହଁ ଶୁଖି ଯାଇଥାଏ, ରୋମ ଗୁଡ଼ିକ ଠିଆ ଠିଆ ହୋଇଯାଇଥାଏ, ଶରୀରରେ ଉତ୍ତାପ ଜାଗ୍ରତ ହେଇଥାଏ ଏବଂ ଝାଳ ରୋମକୂପରୁ ଆସିଥାଏ ଏବଂ ମୁଣ୍ଡ ଚକ୍କର ଦେଲା ପରି ଲାଗିଥାଏ। ଏବଂ ସେଇ ସମସ୍ତ ଲକ୍ଷଣ ଅର୍ଜୁନଙ୍କ ପାଖରେ ଦେଖା ଦେଉଥିଲା। କାହିଁକି ନା ସିଏ ଅତିଶୟ ଦୟାରେ ଭୟଭୀତ ହେଇଯାଇଥିଲେ। ଅତିଶୟ ଦୟାରେ ସେ ଭୟଭୀତ ହେଇଯାଇଥିଲେ। ଏ ଦୟାର କାରଣରୁ ଯୁଦ୍ଧ କରିବି ନାହିଁ ବୋଲି ମନା କରିଦେଲେ। ଏ ଦୟାର କାରଣରୁ ଯୁଦ୍ଧ କରିବାକୁ ମନା କରିଦେଲେ। ଇଏ ହେଲା ପ୍ରଥମ କାରଣ ଅର୍ଜୁନ ଯୁଦ୍ଧ ନ କରିବା। ତାପର କାରଣ, ନିମିତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟ ଅନୁପଶ୍ୟାମି ହତ୍ୱା ସ୍ୱଜନମାହେବ। ହେ କୃଷ୍ଣ, ମୋର ନିଜର ବିପରୀତ, ମୋର ବିପରୀତରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଦେଖନ୍ତୁ, ସେମାନେ ମୋର ନିଜର, ସେମାନଙ୍କୁ ମାରି ମୁଁ କେଉଁ ପ୍ରକାର ଶ୍ରେୟ ଅନୁପଶ୍ୟାମି, ଶ୍ରେୟ ଦେଖୁଛି, କଣ ମତେ ଶ୍ରେୟ ପ୍ରାପ୍ତି ହେବ ମୋ ନିଜ ଲୋକଙ୍କୁ ମାରି? ହତ୍ୱା ସ୍ୱଜନମା ହେବ, ମୋ ନିଜର ଲୋକଙ୍କୁ ମାରି, ଏଥିରେ କୌଣସି ଖୁସି ନାହିଁ। ତେଣୁ ହେ କୃଷ୍ଣ, ମୁଁ ଏମାନଙ୍କୁ ମାରିପାରିବି ନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାନ କା ପ୍ରୀତି ସ୍ୟା ଜନାର୍ଦ୍ଦନ। ଏମାନଙ୍କୁ ମାରି ଶ୍ରେୟ ତ ମତେ ମିଳିବନି, ବରଂ ମୁଁ ପାପୀ ହେଇଯିବି। ପାପମ ଏବାଶ୍ରୟୀ ଅସ୍ମାନ୍ ହତ୍ୱୈତାନ୍ ଆତତାୟିନଃ, ଏମାନେ ଆତତାୟୀ ହେଲେ ମଧ୍ୟ ମୁଁ ଏମାନଙ୍କୁ ଯେତେବେଳେ ମାରିବି, ମୁଁ ତ ପାପୀ ହେଇଯିବି। ସାଧାରଣତଃ ମନୁସ୍ମୃତି କହିଥାଏ, ଆତତାୟୀ ଛଅଟି ପ୍ରକାର ଥାନ୍ତି। ଯେଉଁମାନେ ବିଷ ଦେଇ କାହାକୁ ମୃତ୍ୟୁ ପାଇଁ ଚେଷ୍ଟା କରିଥାନ୍ତି, ସେମାନେ ହେଲେ ଆତତାୟୀ। ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା କୌଣସି ପାପ ନାହିଁ। ଯେଉଁମାନେ ଘରେ ନିଆଁ ଲଗେଇଥାନ୍ତି, ଯେଉଁମାନେ ଅନ୍ୟର ଭୂମିକୁ ଛଡ଼େଇ ନେଇଥାନ୍ତି, ଯେଉଁମାନେ ହତିଆର ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥାନ୍ତି, ଯେଉଁମାନେ ଅନ୍ୟର ଧନକୁ ଲୁଣ୍ଠନ କରିଥାନ୍ତି ଏବଂ ଯେଉଁମାନେ ଅନ୍ୟର ସ୍ତ୍ରୀକୁ ହରଣ କରିଥାନ୍ତି, ଏମାନେ ହେଲେ ଆତତାୟୀ। ଏମାନଙ୍କୁ ହତ୍ୟା କରିବା କୌଣସି ପ୍ରକାର ପାପ ନାହିଁ। ତେବେ ବି ଅର୍ଜୁନ କହୁଛନ୍ତି, ହତ୍ୟୈତାନ୍ ଆତତାୟିନଃ, ସେମାନେ ମୋର ନିଜର, ସେମାନେ ଆତତାୟୀ ଯୁକ୍ତ ହେଲେ ମଧ୍ୟ, କର୍ମ କରିଥିଲେ ମଧ୍ୟ ମୁଁ ସେମାନଙ୍କୁ ହତ୍ୟା କରି ପାପୀ ହେଇଯିବି। ମୁଁ କେମିତି ଏ ପାପ କର୍ମ କରିବି? ନାଇଁ ନାଇଁ, ମୁଁ ପାପ କରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ଯଦ୍ୟପେତେ ନ ପଶ୍ୟନ୍ତି ଲୋଭ ପଥଚେତସଃ କୁଳକ୍ଷୟ କୃତଂ ଦୋଷଂ ମିତ୍ର ଦୋହୀ ଚ ପାତକମ୍। ହେ କୃଷ୍ଣ, ସେମାନଙ୍କର ଯେଉଁ ମତି ଲୋଭ ଦ୍ୱାରା ଆସକ୍ତି ଯୁକ୍ତ ହେଇଛି, ତେଣୁ ସେମାନେ ଏହି ପ୍ରକାର ଘୃଣ୍ୟ ନିମ୍ନ କର୍ମ କରିଛନ୍ତି। ମୁଁ ସେମାନଙ୍କୁ ପ୍ରତିହିଂସା ଭାବରେ ଯଦି ହତ୍ୟା କରିବି, ତେବେ ଇଏ କଣ ହେବ? ବିଶ୍ୱାସଘାତ ହେଇଯିବ। ହେ ଜନାର୍ଦ୍ଦନ, ଜ୍ଞାତି କୁଟୁମ୍ବକୁ ଯଦି ହତ୍ୟା କରିଦେବି, ମୋର କୁଟୁମ୍ବର ନାରୀମାନେ ସେମାନେ କଣ ହେବେ? ପାପୀ ହେଇଯିବେ, ପାପ କର୍ମରେ ଯୁକ୍ତ ହେଇଯିବେ। ଏବଂ ନାରୀ ଯେତେବେଳେ ପାପ କର୍ମରେ ଯୁକ୍ତ ହେଇଯାଏ, କୁଳ ଧର୍ମ ନଷ୍ଟ ହେଇଯାଏ, କୁଳ କ୍ଷୟ ହେଇଯାଏ, ବର୍ଣ୍ଣ ସଂକର ଉତ୍ପନ୍ନ ହେଇଯାଏ, ବଂଶ ନଷ୍ଟ ହୋଇଯାଇଥାଏ। ଅବାଞ୍ଛିତ ସନ୍ତାନ, ବର୍ଣ୍ଣ ସଂକର ସନ୍ତାନ ଦ୍ୱାରା କୁଳଧର୍ମ ନଷ୍ଟ ହେଇଥାଏ, ପରିବାରର ପରମ୍ପରା ନଷ୍ଟ ହେଇଯାଇଥାଏ। ହେ ଜନାର୍ଦ୍ଦନ, ମୁଁ ଜ୍ଞାନୀମାନଙ୍କ ଠାରୁ ଏଥିରୁ ନିବୃତ୍ତ ହେବାର ଶିଖିଛି। ଆପଣ କେଉଁ ପ୍ରକାର ଭାବରେ ମତେ ଏଇ କୁଳଧର୍ମ ନଷ୍ଟ କରିବାର ପ୍ରବୃତ୍ତି ଯୁଦ୍ଧ କରିବାରେ ଏଠାରେ ରଖିଛନ୍ତି? ତେଣୁ ମୁଁ ଯୁଦ୍ଧ କରିପାରିବି ନାହିଁ, ମୁଁ ଯୁଦ୍ଧ କରିପାରିବି ନାହିଁ। ଏ ତିନୋଟି କାରଣ ଗଲା, ମନେ ରଖିବା। ପ୍ରଥମ ଚାରୋଟି କାରଣ ହେଇଗଲା। ପ୍ରଥମ ହେଲା ଦୟା, ତାପରେ ହେଲା ଖୁସି ବିହୀନ, ତାପରେ ହେଲା ପାପ, ତାପରେ ହେଲା କୁଳଧର୍ମ ନଷ୍ଟ। ହେ କୃଷ୍ଣ, ଏହି କାରଣରୁ ମୁଁ ଯୁଦ୍ଧ କରିପାରିବି ନାହିଁ। ଏଠି ପାଞ୍ଚଟି କାରଣ ଲେଖା ହେଇଛି। ବାସ୍ତବିକ ଶେଷ କାରଣଟି ନିଷ୍ପତ୍ତି ବିହୀନ। ଆମେ ଦେଖୁଥିବା ଇଏ 2.6 ଆଗାମୀ ଅଧ୍ୟାୟରେ ଅଛି, ତେଣୁ ଏ ବିଷୟକୁ ମୁଁ ନଉନି। ଚାରୋଟି କାରଣ ଆଜି ଆମେ ଜାଣିଲେ। ଏଇ ଚାରୋଟି କାରଣ ଯୋଗୁଁ ଅର୍ଜୁନ କୃଷ୍ଣଙ୍କୁ ଯୁଦ୍ଧ କରିବାକୁ ମନା କଲେ। ତାପରେ ଅର୍ଜୁନ କହୁଛନ୍ତି, ଅହୋବତ ମହତ ପାପଂ, ଆରେ ମୁଁ କେତେ ବଡ ପାପ କର୍ମ କରିବାକୁ ଯାଉଛି। କର୍ତ୍ତୁଂ ବ୍ୟବସିତା ବୟଂ ଯଦ୍ରାଜ ସୁଖଲୋଭେନ ହନ୍ତୁଂ ସ୍ୱଜନ ମୁଦ୍ୟତା। ଯଦି ମୁଁ କିଛି ସୁଖ ପ୍ରାପ୍ତି କରିବି, ମୋର ସୁଖ ପାଇଁ ମୋ ନିଜର ଲୋକଙ୍କୁ ମାରିଦେବି। ଯଦି ମାମ ପ୍ରତିକାର ମଶସ୍ତ୍ରଂ ଶସ୍ତ୍ର ପ୍ରାଣୟ ଧାତରାଷ୍ଟ୍ରାଃ ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଯଦି ଏହି କୌରବମାନେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଏ ସ୍ଥାନରେ ମତେ ମାରିଦେବାକୁ ଚାହୁଁଛନ୍ତି, ତେବେ ମତେ ମାରିଦିଅନ୍ତୁ।
କିନ୍ତୁ ମୁଁ କେମିତି ଏମାନଙ୍କୁ ମାରିପାରିବି, ଏମାନଙ୍କ ସହିତ ଯୁଦ୍ଧ କରିପାରିବି? ଦେଖନ୍ତୁ, ସମାନ ପରିସ୍ଥିତି, ଯୁଦ୍ଧର ପରିସ୍ଥିତି, କିନ୍ତୁ ବ୍ୟବହାର, ଧୃତରାଷ୍ଟ୍ରର ବ୍ୟବହାର ମାନେ କଟୁତା ବ୍ୟବହାର, ଈର୍ଷାପରାୟଣ ବ୍ୟବହାର। କେମିତି ହେଲେ ମୋର ଦୁର୍ଯ୍ୟୋଧନ ଜିତିଯାଉ। ଦୁର୍ଯ୍ୟୋଧନର ଅହଙ୍କାର, ନିଜର କାରଣରୁ ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତି ହେଇଛି, ତାହାକୁ ସ୍ୱୀକାର ନ କରି ଦୋଷ ଦ୍ରୋଣାଚାର୍ଯ୍ୟକୁ ଦେଉଛନ୍ତି। ଆପଣଙ୍କ ଲାଗି ଆଜି ପାଣ୍ଡବମାନେ ଯୁଦ୍ଧରେ ଅତି ସୁନ୍ଦର ବ୍ୟୂହ ରଚନା କରିଛନ୍ତି। କିନ୍ତୁ ସମ ପରିସ୍ଥିତିରେ ଅର୍ଜୁନ ବ୍ୟାକୁଳ ହେଇ କହୁଛନ୍ତି, ହେ କୃଷ୍ଣ, ଏମାନେ ତ ମୋର ନା, ଯାହା ବି ହଉ ଏମାନେ ମୋର ଭାଇ, ଏମାନଙ୍କୁ ମାରି ମୁଁ କେମିତି ପାପ କରିବି, ମୋର କୁଳ ନଷ୍ଟ ହେଇଯିବ। ରାଜାର, ଜଣେ ପ୍ରକୃତ ରାଜାର ଦୃଷ୍ଟି ଦୂରକୁ ହେବା ଦରକାର, ଜଣେ ପ୍ରକୃତ କ୍ଷତ୍ରିୟର ଦୃଷ୍ଟି ଦୂରକୁ ହେବା ଦରକାର ଏବଂ ଜଣେ ଦୟାଳୁ ହିଁ ସିଏ ଭଗବାନଙ୍କୁ ସ୍ୱୀକାର କରିପାରିବ, ଭଗବାନଙ୍କୁ ପ୍ରାପ୍ତ କରିପାରିବ, ଭଗବାନଙ୍କୁ ଗ୍ରହଣ କରିପାରିବ। ଏବଂ ସେଇ ଦୟାଭାବ ଏଠାରେ ଅର୍ଜୁନଙ୍କଠୁ ଆମେ ଜାଣିବା ଦରକାର। ବାସ୍ତବିକ ବିଷାଦ ତ ମନୁଷ୍ୟ ଜୀବନରେ ସଦାବେଳେ ଆସିଥାଏ, କିନ୍ତୁ ସେହି ବିଷାଦ ଭିତରେ ଦୟାର ମନୋଭାବ ଭଗବାନଙ୍କୁ କେମିତି ଯୁକ୍ତ କରିବା, ସେଇ କଳା ଯିଏ ଶିଖିଥାଏ, ତେବେ ସିଏ ବାସ୍ତବିକ ଜୀବନରେ ସମସ୍ତ କୁରୁକ୍ଷେତ୍ରରେ ବିଜୟ ପ୍ରାପ୍ତ କରିଥାଏ। ଏହା ହିଁ ଭଗବତ ଗୀତା। ଏହା ନୁହେଁ କିଛି ଜଣ କହନ୍ତି ମୂର୍ଖତା ବଶତଃ ଭଗବତ ଗୀତା ଯୁଦ୍ଧ କରିବାର ଶିଖେଇଛି। ନାଇଁ, ସ୍ୱୟଂ କୃଷ୍ଣ ନିଜେ ଯାଇଥିଲେ ଯୁଦ୍ଧ ବନ୍ଦ କରିବା ପାଇଁ। ତ ଇଏ ନିର୍ଦ୍ଦେଶନା କରୁଛି, ହେ ଜୀବ, ଜୀବନରେ କେବେ ଯୁଦ୍ଧ ବନ୍ଦ ହେଇପାରିବ ନାହିଁ। କାହିଁକି ନା ଇଏ ହେଉଛି ଭୌତିକ ଜଗତ, ଯୁଦ୍ଧ ତ ଜୀବନରେ ସଦାବେଳେ ଚାଲିବ। ତେବେ ସେଇ ଯୁଦ୍ଧ ଭିତରେ ମଧ୍ୟ ଆମେ କେଉଁ ପ୍ରକାର ଭାବରେ ବିଜୟ ପ୍ରାପ୍ତ କରିପାରିବା, ଆମେ ଆମର ଉଦ୍ଦେଶ୍ୟ, ଜନ୍ମ ହେବାର ଉଦ୍ଦେଶ୍ୟ, ମନୁଷ୍ୟ ଶରୀର ପାଇବାର ଉଦ୍ଦେଶ୍ୟକୁ ସାଧିତ କରିପାରିବା, ତାହା ହିଁ ଭଗବତ ଗୀତାର ଦୃଷ୍ଟାନ୍ତ ଅଟେ। ଏପଟେ ସଞ୍ଜୟ କହୁଛନ୍ତି, ହେ ରାଜନ, ଅର୍ଜୁନ ଏଇ ପ୍ରକାର ଭାବରେ ବିଷାଦଗ୍ରସ୍ତ ହୋଇ, ଏବମୁକ୍ତ୍ୱା ଅର୍ଜୁନ ସଂଖ୍ୟେ ରଥୋପସ୍ଥୋ ଉପାବିଶତ୍, ବିଷାଦଗ୍ରସ୍ତ ହୋଇ ରଥ ଉପରେ ବସି ପଡ଼ିଲେ। ବିସ୍ମୃଜ୍ୟ ସଶରଂ ଚାପଂ, ଧନୁ ଶରକୁ ତ୍ୟାଗ କରିଦେଲେ। ଶୋକ ସମ୍ବିଘ୍ନ ମାନସଃ, ସମ୍ପୂର୍ଣ୍ଣ ରୂପରେ ମନରେ କୋହ ଶୋକକୁ ଭରି ରଖି ଅର୍ଜୁନ ମୁଣ୍ଡରେ ହାତ ଦେଇ ରଥ ଉପରେ ବସି ପଡ଼ିଛନ୍ତି। କହିଛନ୍ତି ନା, କେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଥିବ ଆପଣ ଚିନ୍ତା କରିପାରନ୍ତି। କିନ୍ତୁ ଏଇ ବାତାବରଣ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ଧୃତରାଷ୍ଟ୍ର ମନରେ ଲଡୁ ଫୁଟୁଛି। ଯାହା ହେଉ, ମୋର ଯୋଉ ଇଚ୍ଛା ଥିଲା ଯେ ଦୁର୍ଯ୍ୟୋଧନ ବିଜୟ ହେଉ, ଯୁଦ୍ଧ ନାଇଁ ହେଉ, ଅର୍ଜୁନ ଯଦି ଯୁଦ୍ଧ ନ କରିବ, କଣ ଆଉ ଯୁଧିଷ୍ଠିର ଯୁଦ୍ଧ କରିବେ? ନା, ଆଉ ଯୁଦ୍ଧ ହେବ ନାହିଁ ଏବଂ ଦୁର୍ଯ୍ୟୋଧନ ଜିତିଯିବ। ମୋର ଇଚ୍ଛା ସାକାର ହେବାକୁ ଯାଉଛି, ମୁଁ ଯାହା ଇଚ୍ଛା କରିଥିଲି ତାହା ପୂରଣ ହେବାକୁ ଯାଉଛି। ଏହି ପ୍ରକାର ମନୋଭାବ ଧୃତରାଷ୍ଟ୍ରର ଭିତରେ ଖେଳି ନିଶ୍ଚିତ ଉଠିଥିବ, ତାହାର ମନୋଭାବରୁ ଆମେ ଜାଣିପାରୁଥିବା। କିନ୍ତୁ ବାସ୍ତବିକ ତାହା ହୋଇପାରୁଛି କି ନାହିଁ ଆମେ ଦେଖିବା ଆସନ୍ତାକାଲି ଦ୍ୱିତୀୟ ଅଧ୍ୟାୟରେ। ଏ ଅଧ୍ୟାୟରେ ଆମେ ଏହା ଶିଖିବା ଯେ ବାସ୍ତବିକ ଗୀତାକୁ ଯଦି ଆମେ ଶିଖିବାର ଅଛି, ଜୀବନରେ ଆଣିବାର ଅଛି, କିଛି ଗୀତାରୁ ପ୍ରାପ୍ତ କରିବାର ଅଛି, ତେବେ ଅର୍ଜୁନ ପରି ହୃଦୟ ହେବାକୁ ପଡ଼ିବ, କୋମଳ ହୃଦୟ ହେବାକୁ ପଡ଼ିବ, ଈର୍ଷା ଦ୍ୱେଷରୁ ମୁକ୍ତ ହେବାକୁ ପଡ଼ିବ। ବରଂ ନିଜକୁ ସୁଧାରିବା ଉଚିତ ହେବ, ଅନ୍ୟକୁ ଦୋଷ ନ ଦେଇ। ଦ୍ୱନ୍ଦ୍ୱରେ କରିବା ନ କରିବାର ବିଷୟ ସମୟରେ କେଉଁ ପ୍ରକାର ଭାବରେ ଭଗବାନଙ୍କର ଶରଣାଗତି ନେଇ ଉଚିତ ରାସ୍ତାରେ ଗତି କରିପାରିବ, ନକାରାତ୍ମକ ଠାରୁ କେମିତି ଦୂରେଇ ପାରିବା ଏବଂ ସମୟ ବଡ଼ ବଳବାନ, ତେଣୁ ସମୟକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା। ଯେକୌଣସି ସମୟ ହେଉ, ଯୁଦ୍ଧ ପରି ବିପଦ ସମୟ ଆଉ କିଛି ନଥାଏ, ସେଇ ସମୟରେ ମଧ୍ୟ ଭଗବାନଙ୍କ ପ୍ରତି ଶରଣାଗତ ହେବାର କଳା ଅର୍ଜୁନଙ୍କଠୁ ଶିଖିପାରିବା। ଯୁଦ୍ଧ ପରି କ୍ଷେତ୍ରରେ ଭଗବାନଙ୍କ ନିକଟରେ ଶରଣାଗତ ହେବାର କଳା ଅର୍ଜୁନଙ୍କଠୁ ଆମେ ଶିଖିପାରିବା। ତ ଏଇ ପ୍ରକାର ଭାବରେ ଏଇ ପ୍ରଥମ ଅଧ୍ୟାୟର ବିଷୟ ଆମେ ଏଇଠି ରହିବା। ବହୁତ କିଛି ତ ପ୍ରଥମ ଅଧ୍ୟାୟରୁ ଆହୁରି ଶିଖିବାର ବାକି ରହିଛି। ଆମେ ଯେତେ ଶିଖିପାରିବା, ପ୍ରଥମ ଅଧ୍ୟାୟ ମନୁଷ୍ୟ ଜୀବନରେ ସମସ୍ତଙ୍କର ଏଇ ଭିତରେ ରହିଥାଏ। ମୁଁ ଯେଉଁ ଚାରୋଟି କାରଣ କହିଲି ଏବଂ ଆହୁରି ଗୋଟିଏ କାରଣ ମଧ୍ୟ ଆମେ ଆସନ୍ତାକାଲି ପଢିବା। ଏ ପାଞ୍ଚଟି କାରଣ ଏମିତି କାହା ଜୀବନରେ ନାହିଁ ଯେ ମୋ ଜୀବନରେ ଆସେ ନାହିଁ, ନିଶ୍ଚିତ ରୂପେ। ତେବେ ସେହି କାରଣ ଭିତରେ ମଧ୍ୟ ଆମେ କେଉଁ ପ୍ରକାର ଭଗବତ ପ୍ରାପ୍ତି କରିପାରିବା, ଆମେ ଆମର ଜୀବନର ଲକ୍ଷ୍ୟକୁ ସାଧିତ କରିପାରିବା। ଏ ପ୍ରକାର ଭାବରେ ଏ ଅଧ୍ୟାୟ ଏଠି ରହିଲା। ଯଦି କାହାର ଏଇ ଆଜିର ଅଧ୍ୟାୟ ଉପରେ କିଛି ଜାଣିବାର ଅଛି, ସେମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ଜ୍ୟୋତିମୟୀ ମାତାଜୀ। ହରେ କୃଷ୍ଣ ଜ୍ୟୋତିମୟୀ ମାତାଜୀ, ଅନମ୍ୟୁଟ ହୁଅନ୍ତୁ।
ଅନମ୍ୟୁଟ ଯେଉଁମାନେ ହ୍ୟାଣ୍ଡ ରେଜ୍ କରିଛନ୍ତି ସେମାନଙ୍କୁ ଗୋଟେ ଅନମ୍ୟୁଟ ଗୋଟେ।
ହରେ କୃଷ୍ଣ ବିଶ୍ୱଜିତ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହଁ, ହରେ କୃଷ୍ଣ।
ପ୍ରଭୁଜୀ, ଯେମିତି ଭଗବାନ ଯୋଉ ଆପଣ କହିଲେ ଯେ ପାଣ୍ଡବ ମାନଙ୍କ ପକ୍ଷରେ ଯେମିତି ପଞ୍ଚଜନ ସଖ୍ୟ ଥିଲା, ଶଙ୍ଖ ଥିଲା, ଗାଣ୍ଡିବ ଧନୁ ଥିଲା ଏବଂ ଦିବ୍ୟ ରଥ ଥିଲା, ପ୍ରଭୁଜୀ ସେମିତି କୌରବ ମାନଙ୍କ ପକ୍ଷରେ କଣ ଏସବୁ କିଛି ନଥିଲା ପ୍ରଭୁଜୀ?
କୌରବ ମାନଙ୍କ ପାଖରେ ଦିବ୍ୟତା ହିଁ ନଥିଲା ପ୍ରଭୁଜୀ। ଶଙ୍ଖ ଥିଲା କିନ୍ତୁ ଦିବ୍ୟତା ନଥିଲା। ସବୁ ଶଙ୍ଖ ସମାନ ନୁହନ୍ତି, ସବୁ ମାନେ ଧନୁ ଗାଣ୍ଡିବ ନୁହନ୍ତି, ସବୁ ରଥ ଦିବ୍ୟ ନୁହେଁ, ବୁଝିଲେ? ଦିବ୍ୟତା ଏମାନଙ୍କ ପାଖରେ ନଥିଲା। ଦିବ୍ୟତାକୁ ପ୍ରାପ୍ତ କରିବାକୁ ହେଲେ ସେଇ ପ୍ରକାର ଭକ୍ତିର ସ୍ତର ରହିବାକୁ ପଡିବ ଯାହାକି ଅର୍ଜୁନଙ୍କ ପାଖରେ ଥିଲା। ସେ ଜିନିଷକୁ ଜାଣିବା ଦରକାର। ତେବେ ବି ଅର୍ଜୁନଙ୍କ ପାଖରେ ଏହି ଦିବ୍ୟତା ରହି ମଧ୍ୟ ସେ କେଉଁ ପ୍ରକାର ଭାବରେ ଭଗବାନଙ୍କର ଶରଣାପନ୍ନ ରହୁଥିଲେ, ସେହା ହିଁ କଳା ଶିଖିବା କଥା ପ୍ରଥମ ଅଧ୍ୟାୟରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ ପ୍ରଭୁଜୀ, ବୁଝେଇଗଲା।
ଶଙ୍ଖ ଥିଲା କିନ୍ତୁ ଦିବ୍ୟତା ନଥିଲା। ହରେ କୃଷ୍ଣ। ହଁ, ଆଉ କାହାର ପ୍ରଶ୍ନ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଏ ଯୋଉ କ୍ଲାସ ହେଲା ଆଜି, ତାର ରେକର୍ଡିଂ ହଉଛି ପ୍ରଭୁଜୀ, କିନ୍ତୁ ଗ୍ରୁପରେ ସେୟାର କରିହବ କି ପ୍ରଭୁଜୀ?
ଦେଖିବା, ଆଗରୁ ତ ମୁଁ ଗ୍ରୁପର ପରିଚାଳନାରେ ରହିଥିଲି, ତ ସେଥିପାଇଁ ତାକୁ ମୁଁ ସେୟାର କରିଦଉଥିଲି। ଠିକ ଅଛି, ମୁଁ ତାକୁ ଆକ୍ଚୁଆଲି ସମୟ ସାପେକ୍ଷ, ସେଥିପାଇଁ ବୋଲି ଟିକେ ଅସୁବିଧା ହଉଛି। ଠିକ ଅଛି, ମୁଁ କରିବି କେମିତି ହେଲେ ଆଉ ତାକୁ ରେକର୍ଡିଂ ଦେବି।
ଧନ୍ୟବାଦ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଯଦି ଅଛି, ଆଉ କିଛି ପଚାରିବାର ଅଛି? ଜ୍ୟୋତିର୍ମୟ ମାତାଜୀ, ହରେ କୃଷ୍ଣ। ଠିକ ଅଛି, ତେବେ ଆଜିର କ୍ଲାସ ଏଇଠି ରଖିବା। ଯେଉଁମାନେ ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ, ରାଧା କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ଗୀତା।